ନବୀନ ନିବାସରେ ଏବେ ବି ହଲଚଲ ରହିଛି। କୁହାଯାଉଛି ଯେ ନବୀନ ପଟ୍ଟନାୟକ କେବଳ ସ୍ନେହାଙ୍ଗିନୀ ଛୁରିଆକୁ ସେହି ସ୍ଥାନକୁ ଛାଡ଼ି ନାହାନ୍ତି, ନବୀନ ପଟ୍ଟନାୟକ ଷ୍ଟ୍ରାଟେଜି ବି ପ୍ରସ୍ତୁତ କରିଛନ୍ତି, ନବୀନ ପଟ୍ଟନାୟକ ରଣନୀତି ବି ପ୍ରସ୍ତୁତ କରିଛନ୍ତି। ଯଦି ରାଜନୀତିର ଅଙ୍କ ଦିଲ୍ଲୀରେ କଷାଯାଇଥିବ, ତାହେଲେ ରଣନୀତି ଅଲଗା ହେବ। ଯଦି ରାଜନୀତିର ଅଙ୍କ ରାଜଧାନୀର ସେଇ ନବୀନ ନିବାସର କୋଠରୀ ଭିତରେ କରାଯାଇଥିବ, ତାହେଲେ ରଣନୀତି ଅଲଗା ହେବ। ଏବଂ ଏ ରଣନୀତି କ'ଣ, ତାକୁ ନେଇ ଆଲୋଚନା ବି ଆରମ୍ଭ ହୋଇଯାଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ପଟ୍ଟନାୟକ ଆଜି ସକାଳେ ଅଢ଼େଇ ଘଣ୍ଟାର ମିଟିଂ ଯେତେବେଳେ ନେଉଥିଲେ, ସେତେବେଳେ ଚିନ୍ତା କରାଯାଉଥିଲା ଯେ ଏହି ସ୍ଥାନରେ କାହାକୁ ପ୍ରାର୍ଥୀ କରାଯିବ। ମନୋଜ ମିଶ୍ରଙ୍କର ନାଁ ଆସୁଥିଲା, ଜଣେ ମହିଳାଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଥିଲା, ମହମ୍ମଦ ଆଦାମଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଥିଲା, ଭାନୁ ପ୍ରତାପ ସିଂଙ୍କର ନାଁ ବି ସାମ୍ନାକୁ ଆସୁଥିଲା। କିନ୍ତୁ ଏହି ସ୍ଥାନରେ ଗୋଟିଏ ଛୋଟିଆ ସମସ୍ୟା ଥିଲା। ଦର୍ଶକ ବନ୍ଧୁ, ଏହି ଛୋଟିଆ ସମସ୍ୟାର ସମାଧାନ ପାଇଁ ନବୀନ ପଟ୍ଟନାୟକ ଏତେ ବଡ଼ ଷ୍ଟ୍ରାଟେଜି ଖେଳିଥାଇ ପାରନ୍ତି ବୋଲି ଆଲୋଚନା କରାଯାଉଛି। କ'ଣ ସେ ଷ୍ଟ୍ରାଟେଜି? କୁହାଯାଉଛି ଯେ ଯଦି ରାଜେନ୍ଦ୍ର ଢୋଲକିଆଙ୍କର ପୁଅଙ୍କୁ ବିଜୁ ଜନତା ଦଳ ରଖିବା ପାଇଁ ଚାହିଁଥାନ୍ତା, ତା ଅଲଗା କଥା। ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜୁ ଜନତା ଦଳରେ ମିଶିବା ପରେ ବିଜୁ ଜନତା ଦଳରେ ଗୋଟିଏ ହଲଚଲ ହେଇଛି। କାରଣ ସେହି ସ୍ଥାନରେ ପ୍ରାୟ 4-5 ଜଣ ନେତା ନିଜକୁ ବଡ଼ ନେତା ବା ଆଶାୟୀ ବୋଲି ଭାବି ଦେଇଛନ୍ତି, କିନ୍ତୁ କାହାର ଦବଦବା ସେତିକି ନାହିଁ ଯେତିକି ରାଜେନ୍ଦ୍ର ଢୋଲକିଆ ପରିବାରର ରହିଥିଲା। ଯଦି ସେମାନଙ୍କ ଭିତରୁ କାହାକୁ ଟିକେଟ ଦିଆଯାଇଥାନ୍ତା, ତାହେଲେ ବିଜୁ ଜନତା ଦଳର ଏକତା ଉପରେ ପ୍ରଶ୍ନ ଉଠିଥାନ୍ତା, କିଛି ପ୍ରାର୍ଥୀ ନିରାଶ ହୋଇଥାନ୍ତେ, କିଛି ବିଜୁ ଜନତା ଦଳର ନେତା ଏକାଠି ନ ରହି ଅନ୍ୟ ଦଳକୁ ଭୋଟ ଦେଇଦେବାର ସମ୍ଭାବନା ମଧ୍ୟ ରହିଥିଲା। ତେବେ ବିଜୁ ଜନତା ଦଳର ଭୋଟକୁ ୟୁନାଇଟେଡ୍ କରିବା ପାଇଁ ନବୀନ ପଟ୍ଟନାୟକ ଷ୍ଟ୍ରାଟେଜି କରିଥାଇ ପାରନ୍ତି ବୋଲି କୁହାଯାଉଛି। ଏବଂ ଏହି ଷ୍ଟ୍ରାଟେଜିର ଅଂଶବିଶେଷ ବିଜୁ ଜନତା ଦଳ ଜଣେ ନେତ୍ରୀଙ୍କୁ ସେହି ସ୍ଥାନରେ ପ୍ରାର୍ଥୀ କଲା, ସ୍ନେହାଙ୍ଗିନୀଙ୍କର ନାଁ ଘୋଷଣା କରି ରାଜ୍ୟର ଜଣେ ନେତାଙ୍କୁ ସେହି ସ୍ଥାନକୁ ପଠାଇଲା, ଯୋଉଥିପାଇଁ ସେହି ସ୍ଥାନରେ ଲୋକମାନଙ୍କ ମଧ୍ୟରେ ଏବଂ ବିଜୁ ଜନତା ଦଳର ନେତା ନେତ୍ରୀଙ୍କ ମଧ୍ୟରେ ମତଭେଦ ନ ହେବ, ସମସ୍ତେ ଗୋଟିଏ ମନ ନେଇ କାମ କରିବେ। ଏହାର ଅଂଶବିଶେଷ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନହେଲେ ନବୀନ ପଟ୍ଟନାୟକ ପଛରେ ରହି ଜିଲ୍ଲା ସଭାପତି ଏବଂ ମନୋଜ ମିଶ୍ରଙ୍କୁ ସେହି ସ୍ଥାନରେ ଆମେ ଏକତ୍ରିତ ଅଛୁ, ଆମେ ସମର୍ଥନ ଜଣେଇବୁ, ଆମେ ସାହାଯ୍ୟ କରିବୁ, ଏ କଥା କୁହାଇ ନଥାନ୍ତେ। ଏ ସମସ୍ତ ଗଣିତ ମଧ୍ୟ ଏ ସମସ୍ତ ଗଣିତର ଅଂଶ ବିଶେଷ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ।